ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍, ଜାଲ ବିଛାଇଛନ୍ତି ସାଇବର ଠକ। ଏତଲାର 20 ଦିନ ପରେ ସାଇବର ସେଲ୍ ନୀରବ, ସିପିଙ୍କ ହସ୍ତକ୍ଷେପ ଲୋଡ଼ିଲା ଗଣଶିକ୍ଷା ସଚିବ। ସାଇବର ଠକଙ୍କ ଜାଲରେ ଏବେ ସରକାରୀ କାର୍ଯ୍ୟାଳୟ। ସରକାରୀ ସଂସ୍ଥା ନାଁରେ ନକଲି ୱେବସାଇଟ୍ କରି ଚାକିରି ଆଶାୟୀଙ୍କୁ ଠକିବାକୁ ବଡ଼ ଧରଣର ଯୋଜନା କରିଛନ୍ତି। ନିଯୁକ୍ତି ନାଁରେ ମୋଟା ଅଙ୍କର ଅର୍ଥ ଦେବାକୁ ଆଶାୟୀଙ୍କୁ କୁହାଯାଉଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ମାଧ୍ୟମରେ ପିଅନ, ଡାଟା ଏଣ୍ଟ୍ରି ଅପରେଟର ଓ ଆସିଷ୍ଟାଣ୍ଟ ପରି ପଦବୀ ପାଇଁ ଆଶାୟୀଙ୍କଠାରୁ ପ୍ରଚୁର ଅର୍ଥ ଦାବି କରୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ 3 ମାସ ହେଲା ଅସାମାଜିକ ତତ୍ତ୍ୱମାନେ ଏଭଳି କରି ଆସୁଛନ୍ତି। ପୁଲିସ କମିଶନରଙ୍କୁ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍ଙ୍କ ଚିଠି ଏଭଳି ଏକ ଘଟଣା ସାମ୍ନାକୁ ଆଣିଛି। ଏମ୍ ଅଶ୍ୱତୀ ଏସ୍ ଆଇଏଏସ୍ଙ୍କ ପାଖରୁ ରହିଛି 336 1/8/23ରେ। କମିଶନର ଅଫ୍ ପୋଲିସ ଭୁବନେଶ୍ୱର, କଟକ, ଭୁବନେଶ୍ୱରଙ୍କ ପାଖକୁ ରହିଛି ଚିଠିଟି, ଯେଉଁଟା ଆମେ କହିସାରିଛୁ। ମୋ ସ୍କୁଲ ଅଭିଯାନର ସାଇଟ୍କୁ କପି କରି ଗୋଟେ ଡୁପ୍ଲିକେଟ୍ ସାଇଟ୍ ହେଇଛି ଏବଂ ସେଠି ମଧ୍ୟ ଦାବି କରାଯାଉଛି ବିଭିନ୍ନ ପୋଷ୍ଟିଂ ପାଇଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟ କରି ମୋଟା ଅଙ୍କର ଅର୍ଥ ଆଦାୟ କରିବା ପାଇଁ ରହିଛି, ଯେଉଁଥିପାଇଁ ଏଫଆଇଆର୍ ମଧ୍ୟ ଲଜ୍ ହେଇଛି ମୋ ସ୍କୁଲ ଅଭିଯାନ ତରଫରୁ ଏବଂ ତାହା ସହିତ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ। ମୋ ସ୍କୁଲ ତରଫରୁ ମଧ୍ୟ ଦିଆଯାଇଛି କମିଶନରଙ୍କୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏକି ଏସ୍ଏମ୍ଇର ରହିଛନ୍ତି ମ୍ୟାମ୍ ଅଶ୍ୱତୀ ଏସ୍, ତାଙ୍କୁ ମଧ୍ୟ ଦିଆଯାଇଛି, ତାଙ୍କ ତରଫରୁ ମଧ୍ୟ ଦିଆଯାଇଛି କମିଶନରେଟ୍ ପୋଲିସକୁ ଖୁବ୍ ଶୀଘ୍ର ନେବା ପାଇଁ। 2ରୁ 3 ମାସ ମଧ୍ୟରେ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶାୟୀମାନଙ୍କୁ ଠକାଯାଉଛି, ସେଥିପାଇଁ ଏଫଆଇଆର୍ଟି ଲଜ୍ କରାଯାଇଛି। ଏ ରହିଛି ସେଇ ଏଫଆଇଆର୍ 12/7/23ରେ, 1/8/23 ହେଲାଣି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କମିଶନରେଟ୍ ପୋଲିସକୁ ଦିଆଯାଇଛି ଇନଫର୍ମେସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ରାଜ୍ୟରେ ମଧ୍ୟ କେତୋଟି ଜାଗାରେ ସ୍କୁଲ ଛୁଟି ରହିଛି। ଇଏ ରହିଛି ସୋନପୁରର 4981, 2/8/23ରେ ରହିଛି ନୋଟିଫିକେସନ୍। 3/8/23 ଥର୍ସଡେ ପାଇଁ ଯେହେତୁ ହେଭି ରେନଫଲ୍ ହେଉଛି, ଛୁଟି ଡିକ୍ଲେୟାର ହେଇଛି। ଇଏ ମଧ୍ୟ ଦେଖିପାରୁଛନ୍ତି, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସବୁ ସ୍କୁଲ ବନ୍ଦ ରହିଛି। ସୁବର୍ଣ୍ଣପୁର, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲା ମଧ୍ୟ ସବୁ ସ୍କୁଲ ବନ୍ଦ। ଜିଲ୍ଲାପାଳ ବଲାଙ୍ଗୀରଙ୍କ ରହିଛି, ଦେଖନ୍ତୁ, ସବୁ ଅଙ୍ଗନବାଡ଼ି ସ୍କୁଲ 3/8/23ରେ ବନ୍ଦ ହେଉଛି। 1182 ଡେଟେଡ଼ ରହିଛି 2/8/23ର ନୋଟିଫିକେସନ୍। କେନ୍ଦୁଝର ଟ୍ୱିଟର ହ୍ୟାଣ୍ଡେଲ ରହିଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ 2023ର 3/8/23ରେ ଛୁଟି ରହିଛି କେନ୍ଦୁଝର ଜିଲ୍ଲାର ସମସ୍ତ ବିଦ୍ୟାଳୟ। ଏ ଦେଖିପାରୁଛନ୍ତି, ବାରିପଦାର ନୋଟିଫିକେସନ୍ଟି ରହିଛି, ସମସ୍ତ ସ୍କୁଲମାନଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି 2/8/23 ଏବଂ 3/8/23 ଛୁଟି ରହିଛି, ହେଭି ରେନଫଲ୍ ପାଇଁ କ୍ଲୋଜ୍ ରହିଛି 2 ଦିନ। ତ ଏ ରହିଛି ପୁରା ଘଟଣାକ୍ରମ। ଏତିକି ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା ହେଇଛି ଆଜି, ପୁଣି ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 17 ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଭୁବନେଶ୍ୱର, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ଲୋକେ ପାଣି ଘେରରେ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 17 ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। ବର୍ଷା ଓ ପାଣି ସ୍ତର ଦେଖି ଛୁଟି ଅବଧି ବୃଦ୍ଧି ହୋଇପାରେ। ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଛୁଟି ଘୋଷଣା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାଲେଶ୍ୱର, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୟାଗଡ଼, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ରାୟଗଡ଼ା, କନ୍ଧମାଳ ପ୍ରମୁଖ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଭଦ୍ରକରୁ ରହିଛି 16/2ରେ, ସରି, 1612 1/8/23ରେ ଚିଠିଟି ରହିଛି। In pursuance of the instruction SPD OSEPA Bhubaneswar communicated ରହିଛି, ଯେଉଁଟାକି 18/3/19ରେ କମ୍ୟୁନିକେଟ୍ କରିଥିଲେ। ଭିଜନିଂ ଟେଷ୍ଟ ରହିଛି, ଯେଉଁଟାକି ପ୍ରିନ୍ସିପାଲ୍ ଡାଏଟ୍ ଭଦ୍ରକଙ୍କର ଲେଟର୍ ନମ୍ବର ରହିଛି 821 1/7/23ରେ ଏବଂ କାଉନସିଲିଂ କରାଯାଇଥିଲା 22/7/23ରେ with due approval collector cum chairperson SS Bhadrak. ଯେଉଁମାନେ ହେଇଛନ୍ତି ସିଆର୍ସିସି, ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା ଲମ୍ବା ଲିଷ୍ଟ ରହିଛି। 76 ଜଣ ହେଇଛନ୍ତି ସିଆର୍ସିସି ଭଦ୍ରକ ଡିଷ୍ଟ୍ରିକ୍ଟରେ ଏବଂ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେଲା ଆକାଂକ୍ଷୀ ବିଷୟବସ୍ତୁ। ଛାତ୍ରଛାତ୍ରୀଙ୍କୁ ମିଳିବ 20% କ୍ୟାରିୟର ମାର୍କ। ଚାରିଟି ସ୍କୁଲରେ କ୍ଲବରେ ହେବ ପାଠପଢ଼ା ଓ ପରୀକ୍ଷା। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହୋଇଛି ଆକାଂକ୍ଷୀ ବିଷୟବସ୍ତୁ, ଆସ୍ପିରେସନାଲ କମ୍ପୋନେଣ୍ଟ। ଚଳିତ ଶିକ୍ଷାବର୍ଷଠାରୁ ହାଇସ୍କୁଲ ଓ ମଧ୍ୟମ ଛାତ୍ରଛାତ୍ରୀମାନେ ଏହି ବିଷୟରେ ପାଠ ପଢ଼ିବା ସହ ପରୀକ୍ଷା ଦେବେ। ଜିଜ୍ଞାସା, ସାହିତ୍ୟ, ସୃଜନୀ, କୌଶଳୀ ଓ କ୍ରୀଡ଼ାଙ୍ଗନ ଆଦି ଚାରିଟି ସ୍କୁଲ କ୍ଲବରେ ପାଠପଢ଼ା ହେବ। ଇଣ୍ଟରନାଲ ଆସେସମେଣ୍ଟ ସହ ଏହାକୁ ମିଶାଇ ମୋଟ 20% କ୍ୟାରିୟର ମାର୍କ ମିଳିବ।
ବିଦ୍ୟାଳୟ ସ୍ତରରେ ଉକ୍ତ ବିଷୟରେ ପରୀକ୍ଷା କରାଯାଇ ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଯେଉଁ ମାର୍କ ରଖିବେ, ତାହାକୁ ଦୁଇଟି ପର୍ଯ୍ୟାୟରେ ବୋର୍ଡ଼ ୱେବସାଇଟ୍ରେ ସ୍କୁଲ କର୍ତ୍ତୃପକ୍ଷ ଅପଲୋଡ଼ କରିବେ। ସେପ୍ଟେମ୍ବର 25ରୁ 28 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଓ ଜାନୁଆରୀ 18ରୁ 21 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମାର୍କ ଅପଲୋଡ଼ କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଚଳିତ ଶିକ୍ଷାବର୍ଷଠାରୁ ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ବାର୍ଷିକ ପରୀକ୍ଷା କରାଯାଇ ଫଳ ପ୍ରକାଶିତ ହେବ। ସମେଟିଭ୍ ପରୀକ୍ଷା ପଦ୍ଧତିକୁ ହଟାଇ ଦିଆଯାଇଥିବା ବେଳେ ଇଣ୍ଟରନାଲ୍ ଆସେସମେଣ୍ଟ ଓ ନୂତନ ଭାବେ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କାର୍ଯ୍ୟକାରୀ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରେଗୁଲାର ବିଷୟ ସହ ଏଥିରେ book review, project work, IT skill ଓ କୋ କରିକୁଲାର ଆକ୍ଟିଭିଟିଜ୍ ରହିବ। ଚାରିଟି କ୍ଲବରେ ପାଠ୍ୟକ୍ରମକୁ ବିଭାଗୀକରଣ କରାଯାଇଛି। ଜିଜ୍ଞାସାର ସାଧାରଣ ଜ୍ଞାନ ଓ ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧୀୟ ଶିକ୍ଷାଦାନ ହେବ। ସାହିତ୍ୟ ସୃଜନୀରେ ମାତୃଭାଷା ଇଂରାଜୀ, ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ସହ ବୁକ୍ ରିଭ୍ୟୁ କରାଯିବ। କୌଶଳୀରେ ଗଣିତ, ଧନ୍ଦାମୂଳକ ପାଠ୍ୟକ୍ରମ, କମ୍ପ୍ୟୁଟିଂ ଓ କୋଡ଼ିଂ ବିଷୟରେ ଛାତ୍ରଛାତ୍ରୀମାନେ ପଢ଼ିବେ। କ୍ରୀଡ଼ାଙ୍ଗନରେ ସାମାଜିକ ବିଜ୍ଞାନ, କ୍ରୀଡ଼ା ଓ ବିଭିନ୍ନ ଦକ୍ଷତା ଉପରେ ଅଧ୍ୟୟନ ସହ ପରୀକ୍ଷା ଦେବେ। ନବମ ଏବଂ ଦଶମ ଶ୍ରେଣୀ ନିମନ୍ତେ ପୃଥକ ଭାବେ ଏହି ସ୍କୁଲ କ୍ଲବଗୁଡ଼ିକ କ୍ଲାସ୍ ହେବ। କ୍ଲବଗୁଡ଼ିକରେ ଜଣେ ଲେଖାଏଁ ପାଇଲଟ, କୋ ପାଇଲଟ, ମେଣ୍ଟର ଏବଂ ଦୁଇ ଜଣ କ୍ଲାସ୍ ପ୍ରତିନିଧି ଏବଂ ବିଦ୍ୟାର୍ଥୀ ସଦସ୍ୟ ରହିବେ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜଣେ ଶିକ୍ଷକଙ୍କୁ ମେଣ୍ଟର ଭାବେ ମନୋନୀତ କରାଯିବ। ପ୍ରତି ବିଷୟରେ ଥିବା ବରିଷ୍ଠ ଶିକ୍ଷକମାନେ ମେଣ୍ଟର କିମ୍ବା କୋ ମେଣ୍ଟର ହୋଇପାରିବେ। ସେମାନେ କ୍ଲବଗୁଡ଼ିକୁ ସଠିକ୍ ଭାବେ ପରିଚାଳନା କରିବା ସହ କ୍ଲବର ପ୍ରୋଗ୍ରେସ୍ ରିପୋର୍ଟ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବେ। ସୂଚନାଯୋଗ୍ୟ, ଚଳିତ ଶିକ୍ଷାବର୍ଷରେ 5,72,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଏନରୋଲମେଣ୍ଟ କରିଛନ୍ତି। ସେମାନେ ପୁରୁଣା ପଦ୍ଧତିରେ ଏହି ବର୍ଷ 100 ମାର୍କରେ ପରୀକ୍ଷା ଦେବେ। ତାହାକୁ 80% ମାର୍କ ଆଧାରରେ ଭାବେ ଗ୍ରହଣ କରାଯିବ। ଅବଶିଷ୍ଟ 20% ମାର୍କ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷାରୁ ଦିଆଯିବ। ଇଣ୍ଟରନାଲ ଆସେସମେଣ୍ଟ, ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷା ଏବଂ ମୂଲ୍ୟାଙ୍କନ ସ୍କୁଲ କର୍ତ୍ତୃପକ୍ଷ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କୁ ଚେତାଇଲା, ଅଭିଭାବକଙ୍କୁ ମଧ୍ୟ ଚେତାଇଲା ୟୁଜିସି। 20 ବିଶ୍ୱବିଦ୍ୟାଳୟ ନକଲି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ବୁଧବାର 20 ବିଶ୍ୱବିଦ୍ୟାଳୟକୁ ନକଲି ଘୋଷଣା କରିଛି। ସେଥିମଧ୍ୟରୁ ଦିଲ୍ଲୀରେ ସର୍ବାଧିକ ଆଠଟି ୟୁନିଭର୍ସିଟି ରହିଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ କୌଣସି ଡିଗ୍ରୀ ଦେଇପାରିବ ନାହିଁ ବୋଲି ୟୁଜିସି କହିଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏ ଦିଗରେ ସଚେତନ ହୋଇ ରାଜ୍ୟ କିମ୍ବା କେନ୍ଦ୍ର ଅଧିନିୟମ ଅଥବା ପ୍ରୋଭିଜନାଲ ଆକ୍ଟ ଅଧୀନରେ ୟୁଜିସି ନିୟମ ଅନୁଯାୟୀ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନକୁ ବାଛିବା ପାଇଁ ସଚେତନ କରାଯାଇଛି। ୟୁଜିସି ୱେବସାଇଟ୍ରେ ସେମାନେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନକଲି ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଥିବା ଡିଗ୍ରୀ ଦ୍ୱାରା ସମ୍ପୃକ୍ତ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା କିମ୍ବା ନିଯୁକ୍ତି ପାଇପାରିବେ ନାହିଁ, କାରଣ ଡିଗ୍ରୀ ପରିମାଣ ପତ୍ର ଜାରି କରିବା ନିମନ୍ତେ ଏହି ବିଶ୍ୱବିଦ୍ୟାଳୟର କୌଣସି ଅନୁମତି ମିଳିନାହିଁ ବୋଲି ୟୁଜିସି ସଚିବ ମନୀଷ ଯୋଶୀ କହିଛନ୍ତି। ଠାବ କରାଯାଇଥିବା ନକଲି ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଦିଲ୍ଲୀରେ 8, ଉତ୍ତରପ୍ରଦେଶରେ 4, ପଶ୍ଚିମବଙ୍ଗରେ 2, ଆନ୍ଧ୍ରପ୍ରଦେଶରେ 2, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀରେ ଗୋଟିଏ ଲେଖାଏଁ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।